ଆମ ଭିତରୁ ବହୁତ ଜଣଙ୍କର ଚଷମା ଲାଗୁଛି, ଆମେମାନେ ବ୍ୟବହାର କରିବାକୁ ଦରକାର କରୁଛୁ। ଯାହାର ଚଷମା ନ ବି ଲାଗୁଛି, ହୋଲି ଦିନ ସେମାନେ ଗୋଟିଏ ଚଷମା ପିନ୍ଧିଲେ ଭଲ। ସେଇଟା ସନଗ୍ଲାସେସ୍ ହଉ, ସେଡ୍ସ ହଉ ବା ଧଳା ଚଷମା ହଉ, ଯାହା ବି ହଉ, କାହିଁକିନା ଗୋଟେ ବ୍ୟାରିୟର ଆମେ ଆଗ ଦେବା ଉଚିତ, ଯେମିତି ରାସାୟନିକ ପଦାର୍ଥଟା ଡାଇରେକ୍ଟଲି ଆମ ଆଖିର କଣ୍ଟାକ୍ଟରେ ନ ଆସିପାରିବ। ସେଇଟା ଗୋଟେ ବହୁତ ବଡ଼ ସତର୍କତା ପିଲାମାନଙ୍କ ପାଇଁ। ପର୍ଟିକୁଲାରଲି ଏହା ମୁଁ କହିବି ଯେ ପିଲାମାନେ ଗୁରୁଜନଙ୍କ ସୁପରଭିଜନରେ ହୋଲି ଖେଳନ୍ତୁ। ଛୋଟ ପିଲାମାନେ, ସେମାନଙ୍କର ସୁପରଭିଜନଟା ରହିଲେ ଆମେ ଏମିତି କରନି, ସେମିତି କରନି ବୋଲି ତାଙ୍କୁ ଆଟଲିଷ୍ଟ କହିପାରିବା। ଏବଂ ତୃତୀୟ ସତର୍କତାଟା ଯେଉଁଟା ମୁଁ ଆପଣଙ୍କୁ ସବୁବେଳେ କହିବି, ସେଟା ହେଲା ରାସାୟନିକ ରଙ୍ଗଠୁ ଦୂରରେ ରୁହନ୍ତୁ। ଆମର ଏଇ ଟାଇପ୍ର ଡ୍ରାଇଭ୍ଟା ବେଶ କିଛି ବର୍ଷ ହେଲାଣି ଆରମ୍ଭ ହେଇଛି। ଆମେ ଜାଣିଛୁ ଯେ ବହୁତ ଜଣ ବର୍ତ୍ତମାନ ହର୍ବାଲ ରଙ୍ଗ ମଧ୍ୟ ପସନ୍ଦ କରୁଛନ୍ତି, କିନ୍ତୁ ତଥାପି ଆମେ 100ରୁ 100 ଏପର୍ଯ୍ୟନ୍ତ ବି ପାଇନୁ। ତେଣୁ ସେମାନେ ସେଇଟା ମୋର ସମସ୍ତଙ୍କୁ ଅନୁରୋଧ ରହିବ ହୋଲିର ଶୁଭକାମନା ସହିତ ଯେ ରାସାୟନିକ ରଙ୍ଗଠୁ ଦୂରରେ ରୁହନ୍ତୁ, ଯେତେ ସମ୍ଭବ ଆପଣ ହର୍ବାଲ ରଙ୍ଗ ଖେଳନ୍ତୁ। ସେଇଟା ଗୋଟେ ବହୁତ ବଡ଼ ସତର୍କତା। ପ୍ରଥମେ ଯେତେବେଳେ ରଙ୍ଗ ପଡ଼ିବ, ସେତେବେଳେ ଦେଖନ୍ତୁ ରଙ୍ଗ ଆଖିରେ ଅଛି କି ନାହିଁ। ତଳ ପତାଟିକୁ ଆପଣ ଟାଣି ଆଣିବେ ଏବଂ ଭିତରେ ଆପଣଙ୍କୁ ରଙ୍ଗ ଯଦି ପଡ଼ିଥିବ, ଏଇ ଜାଗାରେ ଡିପୋଜିଟ୍ ହେବାର ଦେଖିବ, କାହିଁକିନା ସେଇଟା ହେଉଛି ରିଡଣ୍ଡାଣ୍ଟ ପୋର୍ସନ୍, ସବୁବେଳେ ସେଇଠି ଯାଇକି ଜମା ହୁଏ ରଙ୍ଗଟା। ଯଦି ଆପଣଙ୍କୁ ରଙ୍ଗ ସେଠି ଦିଶୁଛି, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ପରିଷ୍କାର ପାଣିରେ ଧୋଇବାକୁ ଚେଷ୍ଟା କରନ୍ତୁ। ମୁଁ ମାନୁଛି ଯେ ଶିଶୁମାନଙ୍କ କ୍ଷେତ୍ରରେ, ପିଲାମାନଙ୍କ କ୍ଷେତ୍ରରେ ଏଇଟା ଏତେ ସହଜ ନୁହଁ, କାହିଁକିନା ପିଲାଟି ସେତେବେଳେ ବିଚଳିତ ହେଉଥିବ, କାନ୍ଦୁଥାଇ ମଧ୍ୟ ପାରେ। କିନ୍ତୁ ତଥାପି ତାକୁ ଭଲକିରି ଥରଲି ୱାଶ୍ କରିଦେଲେ ଆମର 50% କାମ ସେଇଠି ହେଇଯାଏ। ଯଦି କରିପାରୁଛନ୍ତି ନାହାନ୍ତି, ତାହେଲେ ବିଶେଷଜ୍ଞଙ୍କ ପରାମର୍ଶ ତୁରନ୍ତ ନେବା ଉଚିତ। ଆଉ ଯଦି କରିପାରୁଛନ୍ତି, ତାହେଲେ ସେଟା କରିକିରି ତାପରେ ବିଶେଷଜ୍ଞଙ୍କ ପାଖକୁ ଆସିବା ଉଚିତ। ବେଳେବେଳେ ପିଲାମାନଙ୍କ ଆଖିରେ ବହୁତ ବେଶୀ ଇରିଟେସନ୍ ହୁଏ। ତେଣୁ ଯଦି ବହୁତ ବେଶୀ ଇରିଟେସନ୍ ହେଉଛି ଓ ପିଲା ବହୁତ କାନ୍ଦୁଛି କି ବାରମ୍ବାର ହାତ ନେବା ପାଇଁ ଚେଷ୍ଟା କରୁଛି ସେଠିକି, ତାହେଲେ ତା ଆଖିଟିକୁ ବନ୍ଦ କରିଦିଅନ୍ତୁ। ସେଇପଟ ଆଖିଟିକୁ ବନ୍ଦ କରିଦେଇ ତା ଉପରେ ଗୋଟେ ପରିଷ୍କାର ତୁଳା ବିଣ୍ଡାଟେ ଦେଇକି ତାପରେ ବିଶେଷଜ୍ଞଙ୍କ ପାଖକୁ ଆସନ୍ତୁ। ଏଇଟା ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। କେମିକାଲ ରଙ୍ଗ ଗୁଡ଼ିକର ଆକ୍ଚୁଆଲି ପିଏଚ୍ଟା ହେଉଛି ଆଲକାଲାଇନ୍। ଆମର ଯେଉଁ ନର୍ମାଲ ବଡ଼ିର ପିଏଚ୍, ତାଠୁ ତାଙ୍କ ପିଏଚ୍ଟା ଅଧିକା ଥାଏ ଏବଂ ଆଲକାଲିନିଟି ଯେଉଁ ସବଷ୍ଟାନ୍ସର ଥାଏ, ସେମାନଙ୍କର ଆଖିର ପାଇଁ ଡ୍ୟାମେଜଟା ଅଧିକା। ତେଣୁ ରାସାୟନିକ ରଙ୍ଗ ଗୁଡ଼ିକ ଆଖିର ସଂସ୍ପର୍ଶରେ ଆସିବା କ୍ଷଣି ହିଁ ତାଙ୍କର ସେଲ୍ସ ଏବଂ ଟିସ୍ୟୁକୁ ଡ୍ୟାମେଜ୍ କରିବାକୁ ଆରମ୍ଭ କରିଦିଅନ୍ତି ଏବଂ ସେଇ ଡ୍ୟାମେଜ୍ର ସବୁଠୁ ବଡ଼ ଯିଏ ଭୁକ୍ତଭୋଗୀ ହୁଏ, ସିଏ ହେଲା କଳା ଡୋଳା। କଳା ଡୋଳାଟା ଆମର ବହୁତ ସେନ୍ସିଟିଭ୍ ଷ୍ଟ୍ରକ୍ଚର ଏବଂ ତାର ଯେଉଁ କ୍ଷତିଟା ହୁଏ ସେଠି ସାଙ୍ଗେ ସାଙ୍ଗେ ଗୋଟେ ବହୁତ ବଡ଼ ଖଣ୍ଡିଆଟେ ହେଇଯାଏ ସେଠି। ତେଣୁ ପିଏଚ୍ ଯଦି ଆମର ଆସିଡିକ୍ ହୁଅନ୍ତା କି ଇଭେନ୍ ନର୍ମାଲ ପିଏଚ୍ ହୁଅନ୍ତା, ତାହେଲେ ଅଲଗା କଥା। ତେଣୁ ହର୍ବାଲ ହୋଲି ଖେଳିବା ପାଇଁ ଆମେ କାହିଁକି ବାରମ୍ବାର ଅନୁରୋଧ କରୁଛୁ ସମସ୍ତଙ୍କୁ, କାହିଁକିନା ତାର ପିଏଚ୍ଟା ଆଲକାଲାଇନ୍ ନୁହଁ ଏବଂ ସିଏ ଏତେ ବେଶୀ ରାସାୟନିକ ପ୍ରତିକ୍ରିୟା ବା ଯେଉଁଟାକୁ ଆମେ କେମିକାଲ ରିଆକ୍ସନ୍ ବୋଲି କହୁ, ସେଟା ଏତେ ବେଶୀ ସିଏ ଇନଭୋକ୍ କରେନି ଯେତିକି କେମିକାଲ ରଙ୍ଗ ଗୁଡ଼ିକ କରନ୍ତି।